ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ, ଯାହା ପ୍ରତ୍ୟେକ ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକମାନଙ୍କର ଆଜି ହେଉଛି ଏକ ମୁଖ୍ୟ ଦିବସ, ଯାହା ଏକ ଶ୍ରମିକକୁ ଶ୍ରମିକ ଭାବେ ପରିଚୟ ପ୍ରଦାନ କରେ। ସେହିପରି ପ୍ରତ୍ୟେକ ବର୍ଷ ଏହିଭଳି ଏବଂ ବର୍ଷ ସାରା ଓଡ଼ିଶା ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ଶ୍ରମିକ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି, ଯେଉଁଠାରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ଲିଲିତା ଦାସ ସମେତ ଜିଲ୍ଲା ଶ୍ରମିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ଅନ୍ୟ ଅଧିକାରୀମାନେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ଶ୍ରମିକ ଭାଇ ଭଉଣୀ ଉପସ୍ଥିତ ରହିଥିଲେ। ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ଶ୍ରମିକମାନଙ୍କର ନୂତନ ଏବଂ ପୁରାତନ ଆଇନ ବିଷୟରେ ଅବଗତ କରାଗଲା। ଏଥିସହିତ ସରକାର ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ସୁବିଧା ସୁଯୋଗ କିପରି ଶ୍ରମିକ ଭାଇ ଭଉଣୀ ଲାଭାନ୍ୱିତ ହୋଇପାରିବେ, ସେଥିପାଇଁ ବିଚାର ବିମର୍ଶ କରାଗଲା। ଶେଷରେ ସମସ୍ତ ସଂଗଠନ ଏବଂ ଅଣସଂଗଠନ ଶ୍ରମିକଙ୍କ ସମସ୍ତ ସୁବିଧା ସୁଯୋଗ ମିଳିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଗଲା।
ପରିଶ୍ରମ କରୁଛନ୍ତି, ପରିଶ୍ରମର ଯେତିକି ପାରିଶ୍ରମିକ ମିଳିବା କଥା ସେ ବି ପାଉନାହାନ୍ତି ଏବଂ ବିଭିନ୍ନ ଶ୍ରମିକମାନେ ସେମାନେ ସାଧାରଣତଃ ଏତେ ଶିକ୍ଷିତ ନାହାନ୍ତି, ଯାହାଫଳରେ ସେମାନେ ଶୋଷଣର ଶିକାର ହେଉଛନ୍ତି, ଦଲାଲମାନଙ୍କର ଶିକାର ହେଉଛନ୍ତି ଏବଂ ବାହାରେ ଯାଇ ବହୁତ ନିଷ୍ପେଷିତ ହେଉଛନ୍ତି।
କେନ୍ଦ୍ରାପଡ଼ା ଡେରାବିଶରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।